ଏମିତି କ'ଣ ଖାଇଛି?
ସିଏ କ'ଣ ତା ୱାଇପର ରଖୁଛି କି ତା ଦେହରେ?
ଆମ୍ବି ହେଲେ ଯଦି ଗୋଟେ ଛୋଟ ଛୁଆକୁ ଦେଖିବୁ, ଆମେ ବି ଚାହୁଁ ନର୍ମାଲି, ତ ସେଇଟା କିଛି ଇଏ ନାହିଁ। ବାସ୍ ଭଲ ନଜର ଲଗାନ୍ତୁ, ଖରାପ ନଜର ଲଗେଇଲେ କ'ଣ ଝଡ଼ିଯିବ ଛୁଆଟା। ଟାଣିଲା ଏ ହେ, ଛିଣ୍ଡିଦବ ଛିଣ୍ଡିଦବ।
କାନ ଧରିଲେ ବହୁତ କାଟେ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome ଆମ ଦୁଇ ଜଣଙ୍କ ତରଫରୁ। ତ ଡୁଡୁଲ ଟିକେ ଶୋଇଥିଲା, ଶୋଇକି ଏବେ ଉଠି ଯାଇଛି। ଆଉ ଆମେ ଆଉ ଶୋଇବୁ ଶୋଇବୁ ବୋଲି ଶୋଇପାରୁନୁ, କାରଣ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ କ'ଣ ଆଉ କିଛି କରି ହେଇନି, ବାସ୍ ଏମିତି ବସିକି ଟିକେ କଥାବାର୍ତ୍ତା ହେଉଥିଲେ ଆମେ ଦୁଇ ଜଣ ଯାକ, ମାମାଲିର ମୋର। ଏଇସବୁ ଟେନସନ୍ ଚାଲିଛି, ସେଥିପାଇଁ ଆଉ କ'ଣ ମାନେ କିଛି ଏନ୍ଜୟ କି କରି ହେଉନି, ଖୁସି ବି କିଛି କରି ହେଉନି। ବାସ୍ ଖାଲି ମାନେ ମୁଣ୍ଡରେ ଟେନସନ୍ ଅଛି। ପୁଣି ହାଇଦ୍ରାବାଦ ଯିବା ପ୍ଲାନ୍ କରିବାକୁ ପଡ଼ୁଛି। ଡକ୍ଟର କେବେ କରିବେ, କ'ଣ ଜଣେଇବେ ଠିକ୍ ନାହିଁ। ଏଇସବୁ ଚାଲିଛି। ତ ଆଜିର ବ୍ଲଗ୍ ବାସ୍ ଏଇଠି ଷ୍ଟାର୍ଟ ହେଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚୟ ଲାଷ୍ଟ ଯାଏଁ ଦେଖିଲେ ଭଲ ଲାଗିବ। ଆଉ ଏତେ ଭଲ ପାଇବା ଦେଉଛନ୍ତି ସବୁ ଭାଇ ଭାଉଜ, ସବୁ ଭାଇ ଭଉଣୀ, ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗ୍କୁ, ଢେର ସାରା ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ। ନିଜର ନିଜର ଫିଲ୍ ହେଉଛି ଆକ୍ଚୁଆଲି ଆପଣମାନଙ୍କୁ କିଛି କଥା ସେୟାର କଲାବେଳକୁ। ତ ଆଶା କରୁଛି ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖନ୍ତୁ ଟୋକା ଏଠି କେମିତି ମୋବାଇଲ ଦେଖୁଛି, ସେ ଜାଣିଗଲାଣି କି ବାପା ବ୍ଲଗ୍ କରୁଛନ୍ତି। କ'ଣ ଡୁଡୁ, କ'ଣ କ'ଣ ଆଁ କ'ଣ ବା ହାତକୁ ଖାଲି ଏମିତି ବାଡ଼ଉଛି ଏବେ। ଆଉ ତା ଦାନ୍ତ ବୋଧେ ଉଠୁଛି କ'ଣ, ଶୁଳେଇ ହେଉଛି ମାଢ଼ି, ଖାଲି ମାନେ ପାଟିକୁ ଏମିତି ମାଢ଼ିରେ ଉଁ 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 ଏମିତି ଚାପୁଛି ଖାଲି। ମାଢ଼ି ବିନ୍ଧୁଛି, ଦାନ୍ତ ଉଠୁଛି ବୋଲି। ଆଁ ସେଇଥିପାଇଁ ଖାଲି ମାଢ଼ିକୁ ଚାପୁଛି। ମାନେ ଯାହା ଗୋଟେ ଜିନିଷ ଦେଲେ ପାଟିରେ ଧରିକି ମାଢ଼ିରେ ତାକୁ ତଳ ମାଢ଼ିରେ ଉଠୁଛି ବୋଧେ ଦାନ୍ତଟା, ତାକୁ ଚାପି ଦେଉଛି ସେଥିରେ, ଆଉ ତାକୁ ଭଲ ଲାଗୁଛି ଆଉ।
ଉତ୍କଳ ଦିବସ ପାଇଁ ଉତ୍କଳର କେତେ ସୁନ୍ଦର ରୂପ। AG office, accountant general. ସାମ୍ନାରେ ଦେଖନ୍ତୁ ରୋଡ।
ଏ ହେଉଛି ଆମ ଭୁବନେଶ୍ୱର ଏଜି ଛକରୁ ଆଚାର୍ଯ୍ୟ ବିହାର ରୋଡ।
ଏଇଟା ଲୋକସଭା ଭବନ, ଆମ ସେକ୍ରେଟାରିଏଟ୍। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିକି ପୁରା କାଲି ପାଇଁ ରେଡ଼ି। ଏ ବର୍ଷ ସବୁ ପୁଣି ନୂଆ ଡିଜାଇନରେ ଲଗା ହେଇଛି, ଯେଉଁ ଟ୍ରାଙ୍ଗେଲ୍ କରାହେଇକି, ପଛରେ ସେ ଯେଉଁ LED ଗୁଡ଼ା ଲଗା ହେଇଛି, ରମ୍ବସ୍ କରାହେଇକି, ସ୍କୋୟାର କରାହେଇଛି ସେ ଭିତରେ। ବାহ, ମସ୍ତ ଲାଗୁଛି, ମସ୍ତ।
ଆସିଥିଲୁ ଟିକେ ବାହାରକୁ ସନ୍ଧ୍ୟାବେଳେ ଖାଇବା ପାଇଁ, ଯେହେତୁ ରବିବାର ଛୁଟି ଦିନଟା, ତ ଟିକେ ମିଶିକି ଆସିଥିଲୁ ମାମାଲି ମୁଁ, ଡୁଡୁଲ ବି ସାଙ୍ଗରେ ତାକୁ ଧରିକି ଆସିଛୁ। କିନ୍ତୁ ଜିନିଷ ହେଉଛି ଆମେ ଖାଉଛୁ, ସିଏ ତାର ଶୋଇପଡ଼ିଛି। ଏଇ ପଡ଼ିଛି ଏଠି।
ହୁଁ, ସିଧା।
ସିଏ କ'ଣ ହେଇଛି ନା, ତାକୁ ବାହାରକୁ ଆସିଲେ ତାକୁ ବହୁତ ନିଦ, ସିଏ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ମାନେ ତାକୁ କ'ଣ ଇରିଟେଟ୍ ଲାଗେ କ'ଣ ଲାଗେ, ବାହାରେ ଘରେ ଶୋଇବନି ଜମା, କିନ୍ତୁ ବାହାରକୁ ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତ ଏବେ ଶୋଇପଡ଼ିଛି ପୁରା ଗାଡ଼ିରେ। ସିଏ ଥିଲା ମାନେ ଆମ ଦୁଇ ଜଣଙ୍କର ହାଉ ହାଉ ଚାଲିଥିବ, ମାନେ ଗାଡ଼ିରେ ଆମେ ଚୁପ୍ ହବୁନି, ଆମର ଚାଲିଥିବ ଗପସପ, କାରଣ ସିଏ ତ କହୁଥିବ କଥା, ଆମ ବାଟରେ ବାହାରିଥିବ, ତା ବାଟରେ ବାହାରିଥିବ। ଆଉ ଏବେ କିନ୍ତୁ ସିଏ ପୁରା ଶାନ୍ତ ଅଛି, ମାନେ ସେଇଥିପାଇଁ ଟିକେ ଶାନ୍ତିରେ ବ୍ଲଗ୍ କରି ହେଉଛି। ମାନେ ଶାନ୍ତିରେ, ଶାନ୍ତି ନାହିଁ, ମାନେ ଟିକେ ନିରୋଳା ବ୍ଲଗ୍ ହେଉଛି ଗୋଟେ। ତ ଏଇଆ ଶୋଇପଡ଼ିଛି। ଆମେ ଯାଉଛୁ ଏବେ କ'ଣ ନା ଯାଉଛୁ ଦାଦା ବିରିୟାନୀ। ଦେଖନ୍ତୁ ଶୋଇଛି ଟୋକା, ପୁରା ନିଦରେ ଶୋଇପଡ଼ିଛି, ନିଘୋଡ଼ ନିଦରେ। ଆଉ ଆମେ ଏବେ ଯାଉଛୁ ଟିକେ ଦାଦା ବିରିୟାନୀ ଖାଇବାକୁ।
ଆଉ ଆମେ ଯୋଉ ସେଇଠି ଖାଉଥିଲୁ, ସେଇଠି ଆଉ ଜଣେ ଲେଡି ଠିଆ ହେଇଥିଲେ ତାଙ୍କ ପୁଅକୁ ଧରିକି, ଝିଅ ବି ଥିଲା। ସିଏ କ'ଣ କରୁଛନ୍ତି ନା ବାରମ୍ବାର ଇଆଡ଼େ ଚାହୁଁଛନ୍ତି। ତାଙ୍କ ପୁଅଟା ୟାଠୁ ଟିକେ ସାନ ହବ, କିନ୍ତୁ ଟିକେ ଗୋଲୁମୋଲୁ ହେଇଛି, ଭଲ ଲାଗୁଛି। ସିଏ ଖାଲି ୟାକୁ ଚାହୁଁଛନ୍ତି।
ଡୁଡୁଲକୁ।
ହଁ, ମାନେ ଯେମିତି ସବୁ ମା ମାନଙ୍କ ମନରେ ଆସେନି କି କାଳେ
ମାନେ ସ୍ତ୍ରୀ ଲୋକମାନେ ଟିକେ ସବୁ ତାଙ୍କର ନେଚର ଥାଏ କି ଟିକେ ଉଣ୍ଡିବା, ଛୋଟ ଛୁଆ, ମୋ ଛୁଆଟା ମାନେ ବହୁତ କମ୍ପାରିଜନ କରନ୍ତି।
କାଳେ ମୋ ଛୁଆଟା ମୋଟା ହେଇଯାଇଛି କି ତା ଛୁଆଟା ତା ଛୁଆ କେମିତି ହେଇଛି, ମୋ ଛୁଆ କେମିତି, ବହୁତ ଥର ଚାହିଁଲେ ଚାହିଁଲେ ଚାହିଁଲେ। କହିଲି, ହଉ ଆଉ କ'ଣ, ସମସ୍ତଙ୍କ ମନରେ ଆସେ।
ହଁ, ସେଇଟା ଆରେ ଆମ୍ବି ହେଲେ ଚାହିଁବା। ଆମ୍ବି ହେଲେ ଯଦି ଗୋଟେ ଛୋଟ ଛୁଆକୁ ଦେଖିବୁ, ଆମେ ବି ଚାହୁଁ ନର୍ମାଲି, ତ ସେଇଟା କିଛି ଇଏ ନାହିଁ। ବାସ୍ ଭଲ ନଜର ଲଗାନ୍ତୁ, ଖରାପ ନଜର ଲଗେଇଲେ କ'ଣ ଝଡ଼ିଯିବ ଛୁଆଟା। ଭଲ ନଜର ଟିକେ ଲଗେଇଲେ ଭଲ ଲାଗିବ।
ଆଉ ମା ମନ ତ ବୁଝିବନି। ମୁଁ ଯେତେବେଳେ ଦେଖେ କି କିଏ ଦେଖୁଛି ତାକୁ, ମୁଁ ତାପରେ ଛେପ ପକେଇଦିଏ। ମେ ବି ଅନ୍ଧବିଶ୍ୱାସ, କିନ୍ତୁ ପକେଇଦିଏ ଆଉ।
ଏଇଟା ଆମର ଓଡ଼ିଆରେ ଲଗାନ୍ତି, ଆଉ ବାହାରେ ଗୋଟେ ଏମିତି କରିଦିଅନ୍ତି।
କାଲା ଟିକା, କାଲା ଟିକା।
ନା ନା, ଗୋଟେ ଏମିତି କରନ୍ତି।
ହଁ।
ତ ଫାଇନାଲି ଆମେ ତିନି ଜଣ ଯାକ ଆସି ପହଞ୍ଚି ଯାଇଛୁ ଦାଦା ବିରିୟାନୀ। ଟିକେ ବିରିୟାନୀ ଖାଉଛୁ। ଡୁଡୁଲ ଦେଖନ୍ତୁ କେମିତି ବସିଛି। ଆଉ ଆମେ ଦୁଇ ଜଣ ଯାକ ଟିକେ ଏନ୍ଜୟ କରୁଛୁ ବିରିୟାନୀ। ଆଉ ନର୍ମାଲି ମୁଁ ଡୁଡୁଲ ଯାଇଥିଲୁ, ଖାଇକି ପଳେଇ ଆସିଲୁ। ବିରିୟାନୀ ପୁରା ନାଦି ଦେଇଛୁ।
ମାନେ ଯେତେକ ଷ୍ଟ୍ରେସ୍ ଥିଲା ସବୁ ମାନେ ରିଲିଜ୍ କରିଦେଲୁ ବିରିୟାନୀ ଖାଇକି। ସିଏ ଦେଖ ହସୁଛି, ଜାଣିଗଲା ବ୍ଲଗ୍ ବାପା କରୁଛନ୍ତି ବୋଲି ହସୁଛି। କ'ଣ ଫୁଲେଇକି ଚାହୁଁଛି, କିନ୍ତୁ ବଙ୍କେଇକି ଚାହୁଁଛି, ପୁରା ମୁଣ୍ଡ ବଙ୍କେଇକି ଚାହୁଁଛି। କ'ଣ କ'ଣ ଆଁ ତୋ ପାଇଁ ଖେଳଣା ଆସିଛି, ଦେଖେଇଛୁ? ତୋ ପାଇଁ ଯେଉଁ ଖେଳଣା ଆସିଛି, ତୋ ପାଇଁ ଯେଉଁ ଖେଳଣା ଆସିଛି ଦେଖେଇଛୁ? ଦେଖେଇନି ତ? ଡୁଡୁ, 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 ତୋ ପାଇଁ ଯେଉଁ ଖେଳଣା ଆସିଛି ଦେଖେଇନି ତ? ଦେଖେଇବା, ଦେଖେଇବା, ଦେଖେଇବା। ତା ପାଇଁ ଗୋଟେ ବଢ଼ିଆ ଖେଳଣା ତା ମାଉସୀ ଦେଇଛି। ଗୋଟେ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ଟିକେ ଧୁଆ ଧୁଇ ହେଇକି ଆସିଲା ପରେ ଆପଣଙ୍କୁ ଦେଖାଉଛି ହେଲା। ଏମିତି କ'ଣ ଖାଇଛି?
ସିଏ କ'ଣ ତା ୱାଇପର ରଖୁଛି କି ତା ଦେହରେ?
ଡ୍ରେସ୍ ସବୁ ଖାଇବା ପଡୁଛି ଡ୍ରେସ୍।
ସେ କଢ଼ା ହବ, ସଫା ହବ।
ଆରେ ତୁ ଡ୍ରେସ୍ ପିନ୍ଧିକି ଖାଇବା ମାନେ କ'ଣ କିରେ ଡୁଡୁ? ଏଇ ଏଇ।
ତାକୁ ତମେ ସେ ଖେଳନାଟା ଦେଖାଅ ଆଗ।
ନା।
ସେ ଶୁଣିବନି।
ପିନ୍ଧିକି ଏଠି ଖାଇବା ମାନେ କ'ଣ?
ବେଟୁ।
ଏଇ ଡ୍ରେସ୍ ଉପରେ ତ ସବୁ ପଡୁଛି, କ'ଣ ହଉଛି?
କ ପାପା, ତମର କେମିତି ପଡ଼େ ତମେ? ଓ, ତାକୁ ନିଦ ଲାଗିଲାଣି, ଆଉ ଏମିତି କୁହନି।
ଏଇଟା ଦେଖନ୍ତୁ, ତା ପାଇଁ ଆସିଛି ଖେଳଣା।
ତା ମାଉସୀ ଦେଇଛି ତାକୁ ଏଇଟା।
ତା ମାଉସୀ ଦେଇଛି ଏଇଟା। ସେ ଦେଖନ୍ତୁ, ଦେଖିବ କେମିତି ଦେଖନ୍ତୁ।
ଏଇଟା ସେ ଦେଲାଣି କେବେଠୁ, ଏଇଠି ଥୁଆ ହେଇଥିଲା। ଆଉ ଗୋଟେ ବି ଜିନିଷ ଏଇଟା ଗୋଟେ ଆଣିଛି, ଏଥିରେ ପାଣି ପଶିକି କ'ଣ ହବ ଆଉ।
ଏଥିରେ ଏମିତିଆ ଦେଇ ଦେଖନ୍ତୁ, ତିନିଟା ବଲ୍ ଝୁମ୍ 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 ହଉଛି ଆଉ ଭିତରେ ପଡୁଛି। ଏଇଠି ଖାଲି ଏଠି ଗଳେଇବ ଆ ପାଟିରେ, ସେ ଦେଖନ୍ତୁ ଦେଖିବ।
ବେଟୁ।
କଣ ଏଇଠି ଏଇପଟେ ବାହାରିଗଲା।
ଏଇଠୁ ଡମ୍ପ କରିଦେଲା।
ଏଇଟା ଜମ୍ପ କରିଗଲା। ଏଇଟା ଦେଖିଛି, ମାଛ ଦେଇଛି, ମାଛ ଦେଇଛି।
ତାକୁ ନିଦ ଲାଗିଲା, ଆଉ ଟିକେ ଆଗରୁ ବଢିଆ ଖେଳୁଥିଲା।
ତାକୁ ନିଦ ଲାଗିଲାଣି ଆକ୍ଚୁଆଲି, ମାନେ ସେ ବହୁତ ଟାଇମ୍ରୁ ଖେଳୁଥିଲା। ମୁଁ କିନ୍ତୁ ଖେଳିଲା ବେଳେ ସିଏ ମୁଁ ବ୍ଲଗ୍ କରିପାରିଲିନି, ତା ସହିତ ଏତେ ମଜିଗଲି ଆଉ ବ୍ଲଗ୍ କରିପାରିଲିନି। ଆମର ପେଟ ପୁରା ଓଜନ ହେଇଗଲାଣି ବିରିୟାନୀ ଖାଇକି ଖାଇ। ଦାଦା ବିରିୟାନୀ ଯେ ପ୍ରବଳ, ପୁରା ପୁରା ଗୁଆ ଘିଅ ବିରିୟାନୀ।
ବହୁତ ଦିନରୁ ତମର ଇଚ୍ଛା ଥିଲା ନୁହଁ?
ବହୁତ ଦିନରୁ, ମାନେ ଲାଷ୍ଟ ମୁଁ କଟକରେ ଖାଇଥିଲି, ତୋର ମୋର ହିଁ ଖାଇଥିଲେ ଯା। ଆଉ ତ ଏଇଠି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, ଭଲ ଲାଗିଲା କିନ୍ତୁ ବିରିୟାନୀ। ଦେଖୁନାହାନ୍ତି, ଏମିତି ରାମ୍ପୁଛି, ଦେଖୁନାହାନ୍ତି।
ତାକୁ ନିଦ ଲାଗିଲାଣି, ସେ କାନ ନାକ ସବୁ ରାମ୍ପି ପକେଇଲାଣି।
ଏମିତି ରାମ୍ପୁଛି। ଦେଖୁନୁ ଗୋଡ଼ କଣ କଣ ଆଙ୍ଗୁଠି ନେଇଯିବୁ।
ଆଉ ତାକୁ ବ୍ୟସ୍ତ ଲାଗିଲାଣି ପୁରା।
ଆଙ୍ଗୁଠି ନେଇଯିବୁ। ସିଏ ସବୁବେଳେ ଏମିତି ବସିବ, ମାନେ ମୋ ପାଖରେ ଏମିତି ବସିବ, ଠିଆ ହବ ଯଦି ମୋ ପେଟ ଉପରେ ଗୋଡ଼ ରଖି ଠିଆ ହବ। ସିଏ ସିମ୍ପଲ ଆଉ ନାହିଁ, ଛୋଟବେଳେ ଥିଲା ସିମ୍ପଲ ଠିଆ ହଉଥିଲା, କାନ୍ଧରେ ପକେଇଦେଲେ ରହୁଥିଲା। ଏବେ କିନ୍ତୁ ଆଉ ସେମିତି ନାହିଁ ନା। ତୋ ପାଖରେ ସେମିତି ବସୁଛି ନା?
ପୁରା ଠିଆ ହବ ଦେଖୁନା, ଦେଖ। ଓ ଲୋ, ମୋ ମୋ ଧନ ଲୋ।
ଯା ମା ପାଖକୁ ଯା। କଣ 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 ଟାଣିଲା? ହେ, ଛିଣ୍ଡି ଦବ, ଛିଣ୍ଡି ଦବ।
କାନ ଧରିଲେ ବହୁତ କାଟେ ଯେ, ମୋ କାନ ଧରେ ମୁଁ ବହୁତ ରାଗେ।
ହଁ ମାମା, ମୁଁ ଧରିବି।
ଧନ, ମୁଁ ଯୋଉ କାଟିଲା।
ଏ କାଟିଲା ଏ ବାବା।
ଦେଖୁନା, ଦେଖ।
ବଲ୍ ନୁ ବଲ୍।
ହଁ, ସେଇଟା ସେ ଦେଖୁଛି।
ନେ, ଏଇ ଦେଖିଲୁ, ଏଇ ଦେଖିଲୁ, ଏଇ ଦେଖ।
ଡ୍ରେସଟା ଚେଞ୍ଜ କରିଦିଏ ମୁଁ।
ହା ହା ହା, ସଇଲା ବା। କେତେ ଟାଇମ୍ ଲାଗିବ କି ଡ୍ରେସ୍ ଖୋଲିବାକୁ?
ଦେଇଛି, ଦେଇଛି।
ବିଚରା ଆ ସହିତ ଏତେ ଟାଇମ୍ ଖେଳିଲା, ଏବେ ଆକୁ ଅନାଥ କରି ପକେଇଦେଲା। ସିଏ ଆମେଲା କରି ପଡ଼ିଛି।
ପଡ଼ିତା ତୁ, କାଲି ଖେଳା ହବ।
ଆରେ, ତିନିଟା ବାଟ ଅଛି ନା?
ହଁ, 1 2 3।
ଆରେ ବା, କେତେ ଥାକ ହେଇଛି।
ଭଲ ଜିନିଷଟା।
ହଁ, ଭଲ ଜିନିଷଟା, ତା ପାଇଁ ଖେଳିବାକୁ ବଢ଼ିଆ। ଆକ୍ଚୁଆଲି ସିଏ ଆଉ ଟିକେ ବଡ଼ ହେଲେ ଖେଳିବ, ମାନେ ଆ ଦେହରେ ଭଲସେ।
ବସିକି ନିଜେ ଏମିତି ଖେଳିବ।
ସେ ଏବେ ଏଇଟା କ'ଣ ଖାଲି ଦେଖିକି, ମାନେ କଲର୍ ଯେଉଁ ଅଛି, ଏଇ କଲର୍କୁ ଦେଖିବ।
ବ୍ରାଇଟ୍ କଲର ସେ ତ ତାର।
ଆକ୍ଚୁଆଲି ଚାରିଟା ଦେବା କଥା ମୋତେ ଲାଗୁଛି, କାରଣ ଚାରିଟା ଥାକ ଅଛି ଅଲଗା ଅଲଗା କଲର୍, କିନ୍ତୁ ବଲ୍ ଦେଇଛି ଏଇ ତିନିଟା କଲର୍, ଏଇ କଲର୍ ବଲ୍ ଦେଇନି।
ସେ ଗଳିବ, ବାରଟା ତ ତିନିଟା ବଲ୍, ସେଥିପାଇଁ ତିନିଟା।
ହଁ, ଡୁଡୁ ବଲ୍ ଖାଇ, ବଲ୍ ଖାଇ।
ଲେମ୍ବୁ ଭଳିଆ ଲାଗୁଛି।
ହଁ ବା, ଲେମ୍ବୁ ନାହିଁ। ସିଏ କ'ଣ କଲା, ମୁଁ ତାକୁ ଖଟ ଉପରେ ପକେଇଦେଲି।
ବଲିଂ କରିବ, ବଲିଂ।
ହଁ ବା, ଆରେ ଶୁଣୁ, ମୁଁ ତା ଖଟ ଉପରେ ପକେଇଦେଲି, ସେ ତା ହାତରୁ ଖସିଗଲା। ତାପରେ ଏମିତି କାଖ ଭିତରେ ପଶିଯାଇଛି, କାଖ କଣରେ। ସେ ଝୁମୁ ଝୁମୁ ହଉଛି, ତା ହାତରେ କିନ୍ତୁ ଉଠେଇ ପାରୁନି। ସେ ଦେଖୁଛି କାଖରେ ଏମିତି ଜାକିକି ବାହାରକୁ ଆ, ବାହାରକୁ ଆ। ବହୁତ ଟାଇମ୍ ପରେ ତାପରେ ଏମିତି ବାହାରକୁ ଆଇଲା ଫାଇନାଲି। ଆଣିକି ଏମିତି ଧରିଲା ବେଳକୁ ବଲ୍ଟା ଏଇଠି ହାତରେ କଚଟି ରହିଯାଇଛି, ତା ଆଙ୍ଗୁଠିକି ଆସୁନି। ଏ ଯେଉଁ ଖଡ଼ୁ ପିନ୍ଧିଛି, ସେ ଖଡ଼ୁରେ ତାକୁ ଧରିକି କେମିତି ଆସିବ, ଏମିତି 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 ଏତେ ହାତ କରିକି ତାପରେ ଲାଷ୍ଟକୁ ଉଠେଇକି ଆଇଲା। ହାର ମାନିଲାନି।
ଆଣିବି କିନ୍ତୁ जो भी हो जाए। ଏତେ ଷ୍ଟ୍ରଗଲ୍ କରୁଛି ମୁଁ ପିଲାଦିନୁ, ଆଉ ମୋ ହାର ମାନିଯିବି? ଆଉ ମୋ ନାଁ କ'ଣ ଜାଣିଛନ୍ତି? ଆଦ୍ୟାଂଶ।
ଡୁଡୁଲ ଡରେଗା नहीं।
ଡୁଡୁଲକୁ ଏତେ ଲୋକ ଭଲ ପାଉଛନ୍ତି, ଡୁଡୁଲ किसको डरेगा, क्यों डरेगा?
ତ thank you so much ଯିଏ ବି ମୋ ପାଇଁ ପ୍ରେ କରିଛନ୍ତି ଆଉ ଯିଏ ବି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ thank you so much. ଆଉ ଭଗବାନ କରନ୍ତୁ କି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଡୁଡୁଲ ସେଇଆ କହିଦେଉଛି। ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେମିତି ଭଲ ପାଇବା ବନେଇ ରଖନ୍ତୁ, ଆହୁରି ବି ଭଲ ପାଇବା ଦେଲେ ଆମେ ଆହୁରି ଖୁସି ହେବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ।
ମାନେ ମୁଁ ସେଇଆ କହିଲି ଆକ୍ଚୁଆଲି, ମୁଁ କହିଲି ଆମକୁ ମାନେ ଏତେ ଖୁସି ଲାଗୁଛି ମାନେ କହିବାକୁ ଆମର ଜିନିଷ ମନରେ ଆମେ ଆଜି କିଛି ଲୁଚେଇଛେ? ଆମେ ଯାହା ବି ଆମ ଲାଇଫ୍ରେ ହେଉଛି, ଭଲ ଖରାପ କିଛି ଲୁଚଉନେ। କାରଣ ଲୁଚିବା ଛୁପାରେ କ'ଣ ଅଛି? ଆମର ଆଟଲିଷ୍ଟ ଯେଉଁ ଅସୁବିଧାଟା ହେଉଛି, କାହାର ଗୋଟେ ହେଲେ କି ତ ଆଟଲିଷ୍ଟ ଜାଣିପାରିବେ ନା।
ଆମେ ଆକ୍ଚୁଆଲି ସେଇଟା ଭାବୁଛୁ, କାହିଁକିନା କିଏ ନା କିଏ ଥିବେ ଯିଏକି ଆମେ ଯେଉଁ କଣ୍ଡିସନ୍ ଦେଇକି ଯାଉଛୁ, ଯେଉଁ ସିଚୁଏସନ୍ ଦେଇକି ଯାଉଛୁ, ତାଙ୍କର ବି ହେଇଥିବ କି ହେଇପାରେ, ଚାଲିଥିବ।
ଆଗକୁ ଆସିପାରେ। ଆଗକୁ ବି ଆଗକୁ ବି ଆସିପାରେ।
କିଛି କାହିଁକିନା ଆମେ ବି କେବେ ବି ଇମାଜିନ୍ କରିନଥିଲୁ କି ଆମ ଲାଇଫ୍ରେ ବି ଏମିତି ଜିନିଷ ଆସିବ ବୋଲି। ତ ଆମେ ବି ଚାହୁଁଛୁ କି ଆମେ ସେୟାର କରିବୁ, ତାକି କିଏ ଜଣେ ପ୍ୟାନିକ୍ ହେବନି କି ହଁ, ଆମ ଲାଇଫ୍ରେ ଏମିତି ହେଇଗଲା ତ ଆମେ କ'ଣ କରିବୁ ସେଇ ଜାଗାରେ। ହବାକୁ ତ କେହି ଅଟକେଇ ପାରିବେନି, କିନ୍ତୁ ଫେସ୍ କରିବା ପାଇଁ ଗୋଟେ ବଳ ଆସିବା ଦରକାର, ଗୋଟେ ମାନେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର କି ଆମେ ସେଟା ଫେସ୍ କରିପାରିବୁ।
ଆକ୍ଚୁଆଲି ଆପଣମାନଙ୍କ ସହିତ ସବୁ ସେୟାର କରିଦେଲେ ଟିକେ ହାଲକା ଲାଗିବ ନା, ଆକ୍ଚୁଆଲି ମନ ଟିକେ ହାଲକା ହେଇଯାଏ କି ହଁ, ଆପଣମାନେ ଜାଣୁଛନ୍ତି। ଆଉ ଆମେ ବହୁତ କମେଣ୍ଟରେ ଆଶା କରୁଛୁ, ମାନେ ଆପଣମାନେ କମେଣ୍ଟ କରୁନାହାନ୍ତି, କିନ୍ତୁ କମେଣ୍ଟରେ ଆମେ ବହୁତ ଆଶା କରୁଛୁ।
ଏବେ ଲାଷ୍ଟ ଭିଡ଼ିଓରେ ଆପଣ ଏତେ ମାତ୍ରାରେ କମେଣ୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ଆକ୍ଚୁଆଲି।
actually ସେସବୁ ଦେଖିକି।
ବାହାରକୁ ଗଲେ କ'ଣ ଛୋଟ ଛୁଆ ଜାଣିଥିବେ, ଆମେ ସିନା ଯାଉଛୁ ଆମ କାମ ପାଇଁ, କିନ୍ତୁ ତାକୁ ନେଇକି ଯାଉଛୁ, ତାକୁ ଘରେ ଛାଡ଼ିଲେ ବି କେତେ ଟାଇମ୍ ଘରେ ତାକୁ କିଏ ସମ୍ଭାଳିବ? ହଁ, 2 ଘଣ୍ଟା ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା, 3-4 ଘଣ୍ଟା, 5 ଘଣ୍ଟା ଲାଗୁଛି। ତା ଖାଇବା ସବୁ କେତେବେଳେ ଫର୍ମୁଲା ଖାଇବ, କେତେବେଳେ ସେରେଲାକ୍ ଖାଇବ, ଡିଫରେଣ୍ଟ ଡିଫରେଣ୍ଟ ଖାଇବା ସବୁ ଜିନିଷ। ଏବେ ଆମେ ତାକୁ ସାଙ୍ଗରେ ସେଥିପାଇଁ ନେଇଯାଉ, କାରଣ ସିଏ ବି କାନ୍ଦିବ ଯଦି ଖୋଜିବ, ଆମେ ଆସିପାରୁନଥିବୁ, ଆମକୁ ଦୂର ବାଟରେ ଥିବୁ, କେମିତି ଆସିବୁ? ତାକୁ ନେଇକି ଯାଉଛୁ ମାନେ ସେ ସେଇ ବାଟରେ ଶୋଇପଡ଼ୁଛି, ଟାୟାର୍ଡ଼ ଟିକେ ହେଇଯାଉଛି, ଗାଡ଼ିରେ ଟିକେ କାରରେ ବସିଲେ ହସି ଦେଉଛି, ଏମିତି ଚାଲିଛି ଆଉ।
ତାପରେ ସିଏ ଆଜିକାଲି ମତେ ବହୁତ ଖୋଜୁଛି। କାହା ବି ପାଖରେ ରହୁଛି, ସେ ମତେ ଖୋଜୁଛି କି ମାମା କୁଆଡ଼େ ଗଲା, ମତେ ନେଇଯା। ମାନେ ଏବେ ବି ବୋଉ ତାକୁ ଧରିଥିଲା, ସେ ତାର ଇଚ୍ଛା ନାହିଁ କି ମୁଁ ସେଇଠି ରହିବି କି ବସିବି କି ଖେଳିବି କି କିଛି ଶୁଣିବି କେମିତି। ଅବଶ୍ୟ ମାନେ ନିଦ ଲାଗିଲାଣି ତ ଜୋରେ, ତ ସେଥିପାଇଁ ଖୋଜୁଛି କି କେମିତି ମାମା ଆସିବ, ମତେ ଟିକେ ନେଇଯିବ।
ହଁ, ସେଠି କୋଳ ଖୋଜିବ ନା, ଛୁଆ ଟିକେ କୋଳ ଖୋଜିବ, କୋଳ ଟିକେ ଶୋଇବ।
ତ ସେଇଆ ତାକୁ ଯାଉଛି, ନୋ ନୋ ବେଟୁ, ତାକୁ ଯାଉଛି ଶୁଆଇ ଦେବି, ଆଉ ଲେଟ୍ ବି ହେଲାଣି।
ତ ଆଜିର ବ୍ଲଗ୍ ଏଇଠି ସାରିଦେବା, ମୋତେ ବି ନିଦ ଲାଗିଲାଣି, ମୁଁ ଏଡ଼ିଟିଂ ବି କରିବି।
ଆଉ ତାଙ୍କର ତ ରାତିରେ ମୁଁ କେତେବେଳେ ହେଉଛି କିଛି ଠିକ୍ ନାହିଁ, ସିଏ ଲାଗିଛନ୍ତି ସବୁ ଏଡ଼ିଟିଂରେ। ତ ଆମେ ଯାଉଛୁ ମା ପୁଅ ଶୋଇବୁ। ମୋତେ ଟିକେ ଫାଷ୍ଟ କ୍ରାଇରୁ ତା ପାଇଁ ବହୁତ ସାରା ଜିନିଷ ଅର୍ଡ଼ର କରିବାର ଅଛି।
ଆଉ ଆଜି ତାର ସନ୍ଧ୍ୟାବେଳଟା ଯାକ ଯାଇଛି ତାର ଏଇ ସେରେଲାକ୍ ଡବାରେ ଖେଳି ଖେଳିକି। ତାକୁ ଯଦି ଏଇ ଡବା ଧରେଇଦବ,
ସିଏ ବି ଫେୟାର ଆଣ୍ଡ ଲଭଲି ଡବା, ସେରେଲାକ୍ ଡବା, ସବୁ ଡବାରେ ଖେଳୁଛି।
ସେ ଏଇ ଡବାକୁ ଧରିକି ଗୁରୁଣ୍ଡି ଯାଉଛି, ମାନେ ଏଇ ଡବାଟା ଦୂରରେ ଯଦି ପକେଇଦେଲେ ସେ ଏଇଠି ଶୋଇଛି, ଗୁରୁଣ୍ଡିକି ଯାଉଛି ସେ ଡବା ଧରିବା ପାଇଁ। ତ ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କାରଣ ଡୁଡୁଲକୁ ନିଦ ମାରିଲାଣି, ସିଏ ଶୋଇବ। ଆମେ ବି ଖାଇକି ଆସିଛୁ, ମୋ ପେଟ ପୁରା ଓଜନ, କିନ୍ତୁ ମୁଁ ଏଡ଼ିଟିଂ କରିବି, କାରଣ କାଲି ଗୋଟେ ଫୁଡ଼୍ ବ୍ଲଗ୍ରେ ଆମର ଆଶୁତୋଷ ତ୍ରିପାଠୀ ଯେଉଁ ଆର ବ୍ଲଗ୍ ଚ୍ୟାନେଲଟା, ଯେଉଁଟା ମାନେ ଆମର ଦୁଇ ଜଣଙ୍କର ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍, ଗୋଟେ ବଢ଼ିଆ ଲସିର ଭିଡ଼ିଓଟା ଆସିବ, ତ ସେଇଟାକୁ ବି ଆପଣ ଦେଖିବେ। ଆଉ ଦୁଇଟାକ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଢେର ସାରା ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ମାନେ ଖୁସି ଲାଗୁଛି ଆକ୍ଚୁଆଲି। ଆଜିର ବ୍ଲଗ୍କୁ ଏତେ ମାତ୍ରା ଦେଖିଛନ୍ତି, କମେଣ୍ଟ କରୁଛନ୍ତି, ସେମିତି ଭଲ ପାଇ ଦିଅନ୍ତୁ। ଡେଲି ଡେଲି ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆସିବ। ରହିଲି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ଏ ପାଇଁ tata, bye bye, good night.